ମନ୍ମାତ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ସମସ୍ତ ଶ୍ରୋତାବନ୍ଧୁମାନଙ୍କୁ ଅଧମ ପ୍ରଶାନ୍ତର ସହସ୍ର କୋଟି ପ୍ରଣାମ। ଆପଣମାନେ ଅଷ୍ଟାବିଂଶ ଅଧ୍ୟାୟ ପର୍ଯ୍ୟନ୍ତ ଶ୍ରବଣ କଲେଣି ଶ୍ରୀ ଜଗନ୍ନାଥ ଭାଗବତ ସ୍କନ୍ଦ ପୁରାଣ 29 ଅଧ୍ୟାୟ, 29ତମ ଅଧ୍ୟାୟ। ଇନ୍ଦ୍ରଦ୍ୟୁମ୍ନକୁ ଦାରୁ ବ୍ରହ୍ମ କିଭଳି ଭାବରେ ବର ପ୍ରଦାନ କରିଛନ୍ତି ଶ୍ରବଣ କରିବେ। ଶ୍ରୋତାବନ୍ଧୁ, ଏଇ ଅଧ୍ୟାୟ ଯେଉଁ ମୁଁ ଆପଣଙ୍କ ସମ୍ମୁଖରେ ଗାନ କରୁଛି, ଆପଣମାନଙ୍କ ପାଖକୁ ଯିଏ ସହଯୋଗ କରି ଶୁଣାଉଛନ୍ତି ସେ ହେଲେ ମୋର ପରମ ବନ୍ଧୁ ରାଜେନ୍ଦ୍ର ପ୍ରସାଦ ମହାପାତ୍ର ମହୋଦୟ। ତାଙ୍କୁ ବହୁତ ଧନ୍ୟବାଦ, ସେ ଆପଣମାନଙ୍କୁ ଏତେ ସୁନ୍ଦର ଭାବରେ ଶୁଣାଇବା ପାଇଁ ବ୍ୟବସ୍ଥା କରିଛନ୍ତି। ଆସନ୍ତୁ, 29 ଅଧ୍ୟାୟ, ଦାରୁ ବ୍ରହ୍ମଙ୍କ ଠାରୁ ଇନ୍ଦ୍ରଦ୍ୟୁମ୍ନଙ୍କ ବର ଲାଭ। ଶ୍ରୀ ଜଗନ୍ନାଥ ଭଗବାନ ତାହାଙ୍କ ଠାରୁ ଇନ୍ଦ୍ରଦ୍ୟୁମ୍ନ ଲଭିଲେ ଯେଉଁ ଦିବ୍ୟ ବର, 29ରେ ଏ ବିଚାର। ଜୈମିନି ଉବାଚ, ଜୈମିନି କହନ୍ତି ଆନନ୍ଦେ, ଶୁଣ ହେ ଋଷି ମୁନି ବୃନ୍ଦେ, ଏହି ଭାବରେ ଚଉମାଥ ରାଜାଙ୍କୁ କହିଣ ଏମନ୍ତ। ଜୀବଙ୍କ ହିତେ ବେଦପତି ହୃଦୟେ ଚିନ୍ତିଲେ ଶ୍ରୀପତି। ତକ୍ଷଣେ ସେହି ସିଂହାକୃତି ଗୁପତେ ହୋଇଲେ କତଥି। ପୁଣି କରୁଣାମୟ ହରି ପ୍ରକାଶ ଚାରି ରୂପ ଧରି। ତହିଁ ଯେ ଥିଲେ ଭକ୍ତ ବୃନ୍ଦ ଦେଖିଣ ଲଭିଲେ ଆନନ୍ଦ। ରାମ ସୁଭଦ୍ରା ସୁଦର୍ଶନ ଶ୍ରୀ ଜଗନ୍ନାଥ ଭଗବାନ ସିଂହାସନରେ ବିରାଜିତ ଦେଖି ସକଳେ କୃତ୍ୟ କୃତ୍ୟ। ଏଥୁ ଅନ୍ତରେ ପଦ୍ମ ଯୋନି ପୁରୁଷ ସୂକ୍ତ ମନ୍ତ୍ରେ ପୁଣି ବିଷ୍ଣୁଙ୍କୁ କରିଲେ ପୂଜନ ଦ୍ୱାଦଶ ଅକ୍ଷର ମନ୍ତ୍ର ରାମ। ଭଦ୍ରାଙ୍କୁ ଦେବୀ ସୂକ୍ତ ମନ୍ତ୍ର ପୂଜନ କରିଲେ ତୁରିତ। ଦ୍ୱାଦଶ ଅକ୍ଷର ମନ୍ତ୍ରେ ପୁଣ ଚକ୍ରଙ୍କୁ ପୂଜିଲେ ବହନ। ରାଜାଙ୍କ ହିତେ ବ୍ରହ୍ମା ପୁଣ ପ୍ରଭୁଙ୍କୁ କହନ୍ତି ଏସନ। ବ୍ରହ୍ମବାଚ, ହେ ଭଗବାନ ଜଗନ୍ନାଥ କରୁଣା ସିନ୍ଧୁ ଲକ୍ଷ୍ମୀକାନ୍ତ, ଦେବଦେବେଶ ଦଇତାରି ଭକତ ବତ୍ସଳ ଶ୍ରୀହରି। ଏ ମହାରାଜା ଇନ୍ଦ୍ରଦ୍ୟୁମ୍ନ ତୁମ୍ଭରେ ପଶିସି ଶରଣ, ସହସ୍ର ଜନ୍ମ ଅନ୍ତେ ତାର ଦର୍ଶନ ହେଲା ତ ପୟର। ହେନାଥ ତୁମ୍ଭର ଦର୍ଶନ ସାଯୁଜ୍ୟ ମୁକ୍ତିର କାରଣ। ଏ ମହାରାଜା ଇନ୍ଦ୍ରଦ୍ୟୁମ୍ନ ଭକତି ଯୋଗେ ଅନୁକ୍ଷଣ ତୁମ୍ଭ ଚରଣ ସେବା କରି ହେଳେ ତରିବେ ଭବ ଭାରି। ଏମନ୍ତ ବାଞ୍ଛା ତାହାଙ୍କର ପୂରଣ କର ଚକ୍ରଧର। ଦେଶ କାଳ ବ୍ରତାଦିରେ ବିବିଧ ଦ୍ରବ୍ୟ ଉପଚାରେ ଭକ୍ତିରେ ତୁମ୍ଭର ଅର୍ଚ୍ଚନ କରିବେ ଏହି ଇନ୍ଦ୍ରଦ୍ୟୁମ୍ନ। ଶ୍ରୀମୁଖେ କହନ୍ତୁ ଆପଣ ଶୁଣି ସନ୍ତୋଷ ହେବ ମନ। ଏ କୃପାମୟ ଜଗନ୍ନାଥ ତୁମ୍ଭ ଶ୍ରୀମୁଖ କଥାମୃତ ଶ୍ରବଣ କରି ନୃପରାଣ କରିବେ ସେବାର ବିଧାନ। ନୟନେ ନ ରଖି ପଲକ ଦେଖୁଣ ଅଛନ୍ତି ଶ୍ରୀମୁଖ। ଜୈମିନୁବାଚ, ଏମନ୍ତ ଭାବେ ବେଦପତି ପ୍ରଭୁଙ୍କୁ କରନ୍ତେଣ ସ୍ମୃତି। ଯଦ୍ୟପି ପ୍ରଭୁ ଦାରୁମୟ ତଥାପି ହୋଇଣ ସଦୟ। ରଙ୍ଗ ଧରେ ମନ୍ଦେ ହସି ରାଜାଙ୍କୁ କହନ୍ତି ଅଶ୍ୱାସୀ। ଶ୍ରୀ ପ୍ରତିମା ଉବାଚ, ହେ ମହାରାଜା ଇନ୍ଦ୍ରଦ୍ୟୁମ୍ନ ତୁମ ଭକ୍ତିରେ ମୁଁ ପ୍ରସନ୍ନ। କାମନା ଶୂନ୍ୟ ଭକ୍ତି ଯାର, ସେ ମୋର ମୁଁ ଅଟେ ତାହାର। ଜଗତେ କେଉଁ ଜନ ଅଛି ଏମନ୍ତ ସମ୍ପଦ ଲଭିଛି? ଏବେ ତୁମ୍ଭଙ୍କୁ ଦେବି ବର, ଯେ ବରେ ହୋଇନ ଅମର। ମୋଠାରେ କରି ଭକ୍ତ ଭାବ, ନିଶ୍ଚୟ ଆନନ୍ଦ ଲଭିବ। ହେ ଇନ୍ଦ୍ରଦ୍ୟୁମ୍ନ ନୃପବର, ଗମ୍ଭୀର ହୃଦୟ ତୁମ୍ଭର। ମୋର ପାରତି ଅର୍ଥେ ପୁଣ ଅନେକ ରତ୍ନାଦି ଦେଇଣ। ମନ୍ଦିର କରିଛ ସ୍ଥାପନ, ଏଘେନି ହୋଇଛି ପ୍ରସନ୍ନ। ହେ ନୃପ, ଏହା ମନେ ଧର, କାଳର ଗତି ବଳିୟାର। ଯଦି ମନ୍ଦିର ହେବ ଭଗ୍ନ, ନିଶ୍ଚୟ ରହିବି ଏହି ସ୍ଥାନ। କାଳାନ୍ତେ ପୁଣି ଯେଉଁ ଜନ ମନ୍ଦିର କରିବ ନିର୍ମାଣ, ସେ କୀର୍ତ୍ତି ହୋଇବ ତୁମ୍ଭର, ଏଣେ ଯେ ସନ୍ଦେହ ନ କର। ତୁମ୍ଭର ପ୍ରୀତି ଅର୍ଥେ ମୁହିଁ ମନ୍ଦିର ମଧ୍ୟେ ରହିବହିଁ। ତ୍ରିବାର ସତ୍ୟମ ବଚନ, ନିଶ୍ଚୟ କରିବି ଅବସ୍ଥାନ। ଏହି ପ୍ରସାଦ ଭୂମି ଗର୍ଭେ ବିଲୀନ ହୋଇଯିବ ଯେବେ, ତଥାପି ଏହି ସ୍ଥାନ ମୁହିଁ ଛାଡ଼ିଣ କାହିଁ ନ ଯିବଇ। ବ୍ରହ୍ମାଙ୍କ ଦ୍ୱିତୀୟ ପରାବ୍ଦ ଯାବତ ଶେଷ ନ ହୋଇବ, ତାବତ ଦାରୁ ରୂପ ହୋଇ ଏହି ସ୍ଥାନରେ ଥିବି ରହି। ହେ ଇନ୍ଦ୍ରଦ୍ୟୁମ୍ନ ନୃପବର, ସେ ସ୍ନାୟୁ ମନୁଙ୍କର। ହେ ଇନ୍ଦ୍ରଦ୍ୟୁମ୍ନ ନୃପବର, ସେ ସ୍ନାୟୁ ମନୁଙ୍କର। ହେ ଇନ୍ଦ୍ରଦ୍ୟୁମ୍ନ ନୃପବର, ସେ ସ୍ନାୟୁ ମନୁଙ୍କର। ସତ୍ୟାଦି ଚତୁର୍ଯୁଗ ଭାଗ, ଦ୍ୱିତୀୟ ଅଂଶ ସତ୍ୟଯୁଗ। ପ୍ରଥମାଂଶରେ ଯଜ୍ଞ କଲ, ତେବେ ମୋ ଦର୍ଶନ ଲଭିଲ। ଜ୍ୟେଷ୍ଠ ପୂର୍ଣ୍ଣିମା ଶୁଭ ଦିନ, କ୍ଷେତ୍ରେ ହୋଇଛି ଅବତୀର୍ଣ୍ଣ। ହେ ମୋର ଜନ୍ମତିଥି ଜାଣ, କହଇ ଶୁଣ ନୃପରାଣ। ଜ୍ୟେଷ୍ଠ ପୂର୍ଣ୍ଣିମା ଶୁଭ ଦିନ, କ୍ଷେତ୍ରେ ହୋଇଛି ଅବତୀର୍ଣ୍ଣ। ଜଗନ୍ନାଥଙ୍କର ଜନ୍ମତିଥି ହେଉଛି ଜ୍ୟେଷ୍ଠ ପୂର୍ଣ୍ଣିମା। ଏହି ଦିନରେ ଅଧିବାସ କରିବ ହୋଇଣ ହରସ। ମହାସ୍ନାନ ବିଧି ନେଇ ମୋହର ପ୍ରତିମାକୁ ତହିଁ ବିଧିରେ ସ୍ନାନ କରାଇବ, ତେବେ ମୋ ସନ୍ତୋଷ ହୋଇବ। କୋଟି ଜନ୍ମର ପାପ ରାଶି ନିଶ୍ଚୟ ଦେବ ହିଁ ବିନାଶୀ। ମୋ ସ୍ନାନ ଯାତ୍ରା ମହୋତ୍ସବ ଯେ ନର ଦର୍ଶନ କରିବ, ସକଳ ଯଜ୍ଞ ସ୍ନାନ ଦାନ ତପସ୍ୟା ବେଦ ଅଧ୍ୟୟନ, ଏ ସର୍ବ ଫଳ ସେ ଲଭଇ, ଅନ୍ତେ ପରମ ଗତି ପାଇ। ହେ ନରପତି ଇନ୍ଦ୍ରଦ୍ୟୁମ୍ନ, ଏ ବୃକ୍ଷ ଉତ୍ତରରେ ଜାଣ। ସକଳ ତୀର୍ଥମୟ କୂପ ମୃତ୍ତିକା ଆବୃତ ରୂପ। ସକଳ ତୀର୍ଥମୟ କୂପ ମୃତ୍ତିକା ଆବୃତତା ରୂପ। ସକଳ ତୀର୍ଥମୟ କୂପ ମୃତ୍ତିକା ଆବୃତତା ରୂପ। ପୂର୍ବେ ଏ କୂପକୁ ସ୍ଥାପିଣ, ପରେ ହୋଇଛି ଅବତୀର୍ଣ୍ଣ। ତୁମ୍ଭେ ତା ନିଶ୍ଚୟ କରିଣ, ଉଦ୍ଧାର କରିବ ବହନ। ରକ୍ଷକ କ୍ଷେତ୍ରପାଳ ଆଦି ଦିଗପାଳଙ୍କୁ ଯଥାବିଧି ବିବିଧ ଉପଚାର ମାନ ଦେହିଣ କରିବ ପୂଜନ। ମୁରଜ ଶଙ୍ଖ ବାଦ୍ୟ ନାଦେ କାହାଳି ମୃଦଙ୍ଗ ଶବଦେ। ମୁରୁଜ ଶଙ୍ଖ ବାଦ୍ୟ ନାଦେ କାହାଳି ମୃଦଙ୍ଗ ଶବଦେ। କୂପକୁ ସଂସ୍କାର କରିଣ, ବ୍ରାହ୍ମଣେ କରି ନିମନ୍ତ୍ରଣ। ସ୍ୱର୍ଣ୍ଣ କୁମ୍ଭରେ ଦ୍ୱିଜଗଣ ଜଳ କରିବ ଉତ୍ତରଣ। ସୁନ୍ଦର ମଞ୍ଚ ନିର୍ମାଣିବ, ଉପରେ ଚନ୍ଦ୍ରାତପ ଦେବ। ଜ୍ୟେଷ୍ଠ ପୂର୍ଣ୍ଣିମା ପ୍ରାତ କାଳେ ମସ୍ତେ ସ୍ଥାପିବ ମଞ୍ଚ ପରେ। ଶ୍ରୀରାମ ସୁଭଦ୍ରା ସହିତ ଜଳେ କରିବ ଅଭିଷିକ୍ତ। ସ୍ନାନ କାଳରେ ଯେଉଁ ଜନ କରଇ ମୋହର ଦର୍ଶନ, ଦେହ ବନ୍ଧନ ପାପ ପାଶ ରଇ ସାଯୁଜ୍ୟ ମୁକତି ଲଭଇ। ଦେହ ବନ୍ଧନ ପାଶ ରଇ ସାଯୁଜ୍ୟ ମୁକତି ଲଭଇ। ସ୍ନାନାନ୍ଦେ ପ୍ରତିମାକୁ ପୁଣ ନେଇ ସ୍ଥାପିବ ନିଜ ସ୍ଥାନ। ଦକ୍ଷିଣ ମୁଖ ଯାତ୍ରା କାଳେ ଯେ ମୋର ଦର୍ଶନ କରେ, ମନବାଞ୍ଛିତ ଫଳ ପାଇ ଏଣେ ଯେ ସନ୍ଦେହ ନଥାଇ। ଏ ମହାରାଜା ଇନ୍ଦ୍ରଦ୍ୟୁମ୍ନ, ଏ ଭାବେ ସ୍ନାନ କରାଇଣ। ମୋ ଦେହ ଅଙ୍ଗରାଗହୀନ ବିକୃତ ବିରୂପ ମଳିନ। ଏମନ୍ତେ 15 ଦିନ କେବେ ନ କରିବ ଦର୍ଶନ।
ହେ ମହିପତି ନୃପରାଣ, ଏଥୁ ଅନ୍ତରେ କହି ଶୁଣ। ଗୁଣ୍ଡିଚା ମହୋତ୍ସବ ମୋର କରିବ ହୋଇଣ ତତ୍ପର। ଏହା ମହାଯାତ୍ରାର ମହିମା, ଯେ କହେ ସେହି ମହାତ୍ମା। ଚୈତ୍ର ଶୁକ୍ଳ ଯେ ଅଷ୍ଟମୀ, ମାଘୀୟ ଶୁକ୍ଳ ଶ୍ରୀ ପଞ୍ଚମୀ, ଗୁଣ୍ଡିଚା ଯାତ୍ରା ମହୋତ୍ସବ ଏମନ୍ତ ଦିବସେ କରିବ। ଯଦି ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥି ପୁଷ୍ୟା ଯୁକ୍ତ, ଏ ତିଥି ଉତ୍ତମ ଅଟଇ, କରିବ ରଥଯାତ୍ରା ତହିଁ। ସକଳ ଜନ ମୋକ୍ଷ ପାନ୍ତି ଯେବେ ଉତ୍ସବ ଦେଖନ୍ତି। ରଥଯାତ୍ରା ଦେଖିଲେ ଆପଣମାନେ ମୁକ୍ତି ନିଶ୍ଚୟ ପାଇବେ। ଜଗନ୍ନାଥ ଭାଗବତ ସ୍କନ୍ଦ ପୁରାଣରେ ଆଧାରିତ। ସକଳ ଜନ ମୋକ୍ଷ ପାନ୍ତି ଯେବେ ଉତ୍ସବ ଦେଖାନ୍ତି। ଯଦ୍ୟପି ପୁଷ୍ୟା ନ ରହିବ, ତଥାପି ଉତ୍ସବ କରିବ। ଏ ତିଥି ମୋର ପ୍ରୀତିକର, ଏହା ତୁ ଜାଣ ନୃପବର। ଏ ତିଥି ମୋର ପ୍ରୀତିକର, ଏହା ତୁ ଜାଣ ନୃପବର। ସୁଭଦ୍ରା ସହ ହଳ ପାଣି ମୁଁ ତାଙ୍କ ସଙ୍ଗେ ଥିବି ପୁଣି। ରଥରେ ବସାଇ ଆମ୍ଭଙ୍କୁ ନେବ ଗୁଣ୍ଡିଚା ମଣ୍ଡପକୁ। କରିଣ ମହାମହୋତ୍ସବ ଦିବସ ରଜନୀ ବଞ୍ଚିବ। ହେ ମହାରାଜା ଇନ୍ଦ୍ରଦ୍ୟୁମ୍ନ, ସେ ଅଟେ ମୋର ଜନ୍ମସ୍ଥାନ। ତୁମ୍ଭର ଯଜ୍ଞ ଅଶ୍ୱମେଧ ସେ ସ୍ଥାନେ ହୋଇଅଛି ସିଦ୍ଧ। ଏଘେନି ଗୁଣ୍ଡିଚା ମନ୍ଦିର ସକଳ ଜନ ସୁଖ ଘର। ତାହାର ତୁଲ୍ୟ ସ୍ଥାନ ନାହିଁ, ପରମ ପବିତ୍ର ଅଟଇ। ପୂର୍ବେ ମୋ ପ୍ରୀତି ଅର୍ଥେ ପୁଣ କରିଣ ଅଛ ଯଜ୍ଞମାନ। ଏ ନୀଳ କନ୍ଦର ଯେମନ୍ତ ଗୁଣ୍ଡିଚା ମଣ୍ଡପ ତେମନ୍ତ, ଉଭୟେ ମୋର ପ୍ରିୟ ସ୍ଥାନ ଭଲେ ବିଚାର ନୃପରାଣ। ନୃସିଂହ କ୍ଷେତ୍ର ମହାବେଦୀ ସଂସାରେ ଓଲାଇ ପ୍ରସିଦ୍ଧି। ଏହି ସ୍ଥାନରେ ନରପାଳ ରହିଣ ଅଛି ବହୁ କାଳ। ରାଜନ ଏହା ମନେ ଧର, ମୋହର ଆତ୍ମା ବେଦବର। ଏମନ୍ତ ଯେଉଁ ବେଦପତି ମନ୍ଦିରେ ମୋତେ ସ୍ଥାପିଛନ୍ତି, ତାହାଙ୍କ ଅନୁରୋଧେ ମୁହିଁ ଏ ସ୍ଥାନେ ନିଶ୍ଚୟ ରହିବହିଁ। ତୁମ୍ଭର ଭାବ ଭକ୍ତି ବଳେ ସର୍ବଦା ଥିବି ନୀଳାଚଳେ। ହେ ଇନ୍ଦ୍ରଦ୍ୟୁମ୍ନ ନୃପବର, ଯିବି ମୁଁ ଗୁଣ୍ଡିଚା ମନ୍ଦିର। ନବମ ଦିବସ ରହିଣ ପୁଣି ଆସିବି ଏହି ସ୍ଥାନ। ତୁମ୍ଭର ସେହି ସରୋବର ସକଳ ତୀର୍ଥଙ୍କର ସାର। ତାହାର ତୀରେ ସପ୍ତଦିନ କରିବି ମୁହିଁ ଅବସ୍ଥାନ। ସେଠାରେ ମୋହର ଦର୍ଶନ କରିତରିବେ ପ୍ରାଣୀଗଣ। ମୋହର ଦର୍ଶନ ନିମନ୍ତେ ତହିଁ ମିଳିବେ ସର୍ବତୀର୍ଥେ। ତୁମ୍ଭର ସେହି ସରୋବରେ ସ୍ନାନ ସେ କରନ୍ତି ବିଧିରେ। କରନ୍ତି ମୋହର ଦର୍ଶନ, ଅନ୍ତେ ଲଭନ୍ତି ଦିବ୍ୟ ସ୍ଥାନ। ଜନନୀ ଗର୍ଭେ କ୍ଲେଶ ଯେତେ ଭୋଗନ୍ତି ନାହିଁ କଦାଚିତେ। ଦକ୍ଷିଣମୁଖୀ ଯାତ୍ରା କାଳ ଦୁର୍ଲଭ ଜାଣ ନରପାଳ। ଯେ ମୋର ଦର୍ଶନ କରନ୍ତି ଅନ୍ତେ ଲଭନ୍ତି ଦିବ୍ୟଗତି। ଇନ୍ଦ୍ର ସଦୃଶ ଐଶ୍ୱର୍ଯ୍ୟ ଲଭନ୍ତି ମୋହର ସାଯୁଜ୍ୟ। ଶୟନ ତାନ୍ତ ପ୍ରାବରଣ ପୁଣି ପାର୍ଶ୍ୱ ପରିବର୍ତ୍ତନ। ଶୟନ ସ୍ଥାନ ପ୍ରାବରଣ ପୁଣି ପାର୍ଶ୍ୱ ପରିବର୍ତ୍ତନ। ଶୟନ ଥାନ ପ୍ରାବରଣ ପୁଣି ପାର୍ଶ୍ୱ ପରିବର୍ତ୍ତନ। ପୁଷ୍ୟାଭିଷେକ ଦୋଳୋତ୍ସବ ମୋ ପ୍ରୀତି ନିମନ୍ତେ କରିବ। ଏ ଯାତ୍ରା କାଳେ ଯେଉଁ ଜନ କରନ୍ତି ଦର୍ଶନ ବନ୍ଦନ, ଅନନ୍ତ ଯଜ୍ଞ ଫଳ ପାନ୍ତି, ଜନ୍ମ ମରଣେ ନ ଡରନ୍ତି। ଏ ଯେଉଁ କାମ ପ୍ରଭୁ ଜନ ଚୈତ୍ର କୃଷ୍ଣ ପକ୍ଷେ ପୁଣ, ଏ ମହାରାଜା ଇନ୍ଦ୍ରଦ୍ୟୁମ୍ନ ଉତ୍ସବ କରିବେ କପୁଣ। ବୈଶାଖ ଶୁକ୍ଳ ପକ୍ଷରେ ଅକ୍ଷୟ ତୃତୀୟା ତିଥିରେ ଅଙ୍ଗେ ଚନ୍ଦନ ଲେପିବ, କରିଣ ମହାମହୋତ୍ସବ। ଯେ ଜନ ଉତ୍ସବ କରିବ ନିଶ୍ଚୟ ଲଭିବେ ମୋର ଭାବ। ଶ୍ରୀ ଜୈମିନୁବାଚ। ଜୈମିନୀ କହନ୍ତି ହରସେ, ଶୁଣ ହେ ଦ୍ୱିଜଗଣ ତୋଷେ। ଇନ୍ଦ୍ରଦ୍ୟୁମ୍ନକୁ ଏହି ବର ଦେଇଣ ପ୍ରଭୁ ଚକ୍ରଧର। ଅଳପ ହସି ଜଗନ୍ନାଥ ବ୍ରହ୍ମାଙ୍କୁ କହନ୍ତି ଏମନ୍ତ, ତୁମ୍ଭର ପ୍ରୀତି ଅର୍ଥେ ପୁଣ ସକଳ କଲି ସମ୍ପାଦନ। ତୁମ୍ଭର ଯାହା ଇଚ୍ଛା ହେବ ମୋହର ଇଚ୍ଛା ତା ଜାଣିବ। ତୁମ୍ଭ ଆମ୍ଭର ଭିନ୍ନ ନାହିଁ, ସର୍ବଦା ଅଭେଦ ଅଟଇ। ପୂର୍ବରେ ଯେ ନୀଳ ମାଧବ, ମୁହିଁ ସେ ଜଗନ୍ନାଥ ଦେବ। ଏ ନୀଳା ଚଳେ ଯେଉଁ ଜନ, କରିବେ ମୋର ଦର୍ଶନ। ଅର୍ଚ୍ଚନ ବନ୍ଦନ କରିବେ, ମୁକତି ପଦକୁ ଲଭିବେ। କ୍ରମର ତୁମ୍ଭର ସହିତ ସାଯୁଜ୍ୟ ପାଇବେ ନିଶ୍ଚିନ୍ତ। ଯେ ଯେଉଁ ବାଞ୍ଛାକୁ କରିବେ, ନିଶ୍ଚୟ ସେ ଫଳ ଲଭିବେ। ଯେ ଯେଉଁ କାମନା କରିଣ, ମୋ ସେବା କରି ଅନୁକ୍ଷଣ। ଯେଣୁ ତୁମ୍ଭର ଅଧିଷ୍ଠାନ ସକଳ ହୋଇବ ପୂରଣ। ସତ୍ୟଲୋକକୁ ଚଳ ତୁମ୍ଭେ, ସ୍ୱର୍ଗକୁ ଚଳିଯାନ୍ତୁ ଦେବେ। ତୁମ୍ଭ ଜୀବନ କାଳ ଯାଏ ଏଠାରେ ରହିବି ନିଶ୍ଚୟ। ବ୍ରହ୍ମା ସହିତ ଦେବଗଣ ବନ୍ଦିଣ ପ୍ରଭୁଙ୍କ ଚରଣ। ଚଳିଲେ ନିଜ ନିଜ ସ୍ଥାନ ଏଥୁ ଅନ୍ତରେ ଭଗବାନ। ଭକ୍ତଙ୍କୁ ଆନନ୍ଦ ଦେଇଣ ତକ୍ଷଣେ ହୋଇଲେ ମୌନ। ମୌନ ହୋଇ ଜଗନ୍ନାଥ ନୀଳକନ୍ଦରେ ବିରାଜିତ। ଏଣେ ଧର୍ମାତ୍ମା ବିଷ୍ଣୁ ଭକ୍ତ ସେ ଇନ୍ଦ୍ରଦ୍ୟୁମ୍ନ ଦୃଢ଼ ବ୍ରତ। ଏଣେ ଧର୍ମାତ୍ମା ବିଷ୍ଣୁ ଭକ୍ତ ସେ ଇନ୍ଦ୍ରଦ୍ୟୁମ୍ନ ଦୃଢ଼ ବ୍ରତ। ଏ ଧର୍ମାତ୍ମା ବିଷ୍ଣୁ ଭକ୍ତ ସେ ଇନ୍ଦ୍ରଦ୍ୟୁମ୍ନ ଦୃଢ଼ ବ୍ରତ। ବ୍ରହ୍ମାଙ୍କ ପଛେ ପଛେ ପୁଣ ଗମନ କଲେ ନରରାଣ। ତାଙ୍କ ଆଦେଶ ଧରି ଶିରେ ନିବୃତ୍ତ ହୋଇଲେ ପଥରେ। ପୁଣି କହନ୍ତି ବେଦପତି, ଆନନ୍ଦେ ଶୁଣ ହେ ନୃପତି, ପ୍ରଭୁଙ୍କ ଯାତ୍ରା ମହୋତ୍ସବ ବିଧିରେ ସକଳ କରିବ। ସନ୍ତୋଷ ହେଲେ ଜଗଦୀଶ, ଜଗତ ହୋଇବ ସନ୍ତୋଷ। ଏମନ୍ତ ଭାବେ ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମାଙ୍କ ଆଦେଶ ଘେନିଣ। ନାରଦ ସଙ୍ଗେ ନୃପରାଣ ଜ୍ୟେଷ୍ଠ ସ୍ନାନାଦି ବିଧିମାନ କରନ୍ତି ସେହି ନରନାଥ ଏ ସ୍କନ୍ଦ ପୁରାଣ ଚରିତ। ଭଣିଲେ ବ୍ୟାସ ଭଗବାନ ସୁଜନେ ଶୁଣ ଦେଇ ମନ। ଭଣିଲେ ବ୍ୟାସ ଭଗବାନ ସୁଜନେ ଶୁଣ ଦେଇ ମନ। ମଙ୍ଗଳ ଜଗନ୍ନାଥ ଗାଥା ଏବେ ଖଣ୍ଡଇବ ବ୍ୟଥା। ମଙ୍ଗଳ ଜଗନ୍ନାଥ ଗାଥା ହେଳେ ଖଣ୍ଡଇ ଭବ ବ୍ୟଥା। ଜଗନ୍ନାଥଙ୍କର ଗାନ ଆପଣମାନେ କରନ୍ତୁ, ନିଶ୍ଚୟ ଶାନ୍ତିରେ ରହିବେ। ଇତି ଶ୍ରୀସ୍କନ୍ଦେ ଦାରୁ ବ୍ରହ୍ମ ସକାଶୀ ଦ୍ୟୁମ୍ନସ୍ୟ ବରଲାଭ ଜାମିନିକା ତିସ୍ରଧାୟ। ଆପଣମାନେ ବର୍ତ୍ତମାନ ସୁଦ୍ଧା 29ତମ ଅଧ୍ୟାୟ ଶ୍ରବଣ କଲେ। ଏଇଠାରେ ଆମେ ବିରାମ ନେବା। ଆଗାମୀ ଅଧ୍ୟାୟ 30ତମ ଅଧ୍ୟାୟ ପଞ୍ଚର୍ଥୀ ମହାତ୍ମା କୀର୍ତ୍ତନ। ସେତେବେଳେ ପର୍ଯ୍ୟନ୍ତ ବିରାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।